ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ହେଉଛି ଶୁକ୍ରବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଦେଶ, ଦୁନିଆ, ରାଜ୍ୟର ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାର ଆସିଥିବା ସମସ୍ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ କ'ଣ ରହିଛି।
ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ନମ୍ବର 1, ପ୍ରକାଶ ପାଇଲା ମେଟ୍ରିକ ପରୀକ୍ଷା ଫଳ। ଆଜି ପ୍ରକାଶ ପାଇଛି ମେଟ୍ରିକ ପରୀକ୍ଷା ଫଳ। ଅପରାହ୍ନ 4ଟାରେ ଆଜି ମେଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି। ତେବେ ଛାତ୍ରଛାତ୍ରୀମାନେ ଦୁଇଟି ୱେବସାଇଟ୍ ଜରିଆରେ ଆଜି ମେଟ୍ରିକ ପରୀକ୍ଷା ଫଳ ଜାଣିପାରିବେ। ତେବେ ସେମାନଙ୍କ ପାଇଁ ଆଜି ସନ୍ଧ୍ୟା 6ଟାରୁ ୱେବସାଇଟ୍ ମାଧ୍ୟମରେ ମେଟ୍ରିକ ପରୀକ୍ଷା ଫଳ ଉପଲବ୍ଧ ହେବ। ତେବେ ଯେଉଁ ଛାତ୍ରଛାତ୍ରୀମାନଙ୍କର ରୋଲ୍ ନମ୍ବର ମିଳିନାହିଁ, ସେମାନେ ସ୍କୁଲରୁ ରୋଲ୍ ନମ୍ବର ଆଣିପାରିବେ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ନମ୍ବର 2, ଆଜିଠାରୁ ଯୁକ୍ତ ଦୁଇର ଆଡ଼ମିଟ୍ କାର୍ଡ଼ ମିଳିବ। ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଆଡ଼ମିଟ୍ କାର୍ଡ଼ ପଠାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। କଲେଜଗୁଡ଼ିକୁ ଆଡ଼ମିଟ୍ କାର୍ଡ଼ ପଠାଯାଇଥିବା ବେଳେ ଆଜିଠାରୁ ସାମ୍ସ ୱେବସାଇଟ୍ ମାଧ୍ୟମରେ ଡାଉନଲୋଡ୍ କରିପାରିବେ ଛାତ୍ରଛାତ୍ରୀ ଆଡ଼ମିଟ୍ କାର୍ଡ଼। ଯେଉଁମାନେ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ୍ କରିପାରିବେ ନାହିଁ, ସେମାନେ କୋଭିଡ଼-19 ନିୟମ ପାଳନ କରି କଲେଜଗୁଡ଼ିକରୁ ନିଜର ଆଡ଼ମିଟ୍ କାର୍ଡ଼କୁ ସଂଗ୍ରହ କରିପାରିବେ। ସେହିପରି ଏକ୍ସ ରେଗୁଲାର ପରୀକ୍ଷାର୍ଥୀମାନେ ଆଡ଼ମିଟ୍ କାର୍ଡ଼ ସଂଗ୍ରହ କରିବା ବେଳେ ନିଜର ପୂର୍ବବର୍ଷ ମାର୍କସିଟ୍ ଓ ଆଡ଼ମିଟ୍ କାର୍ଡ଼ କଲେଜ କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରିବେ। ନମ୍ବର 3, ଅନଲାଇନରେ ହେବ ୟୁଜି ଓ ପିଜି ପରୀକ୍ଷା। ଅନଲାଇନରେ ହେବ ଚଳିତ ବର୍ଷର ୟୁଜି ଓ ପିଜି ପରୀକ୍ଷା। ଛାତ୍ରଛାତ୍ରୀଙ୍କ ପାଠପଢ଼ା, ପରୀକ୍ଷାର ଦାୟିତ୍ୱ ଅଧ୍ୟାପକମାନଙ୍କୁ ଦିଆଯାଇଛି ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ। ପ୍ରତି ଅଧ୍ୟାପକଙ୍କ ଦାୟିତ୍ୱରେ କିଛି ନିର୍ଦ୍ଦିଷ୍ଟ ସଂଖ୍ୟକ ପିଲା ରହିବେ। ଏନେଇ ଆଜି ବିଭିନ୍ନ ଡିଗ୍ରୀ କଲେଜର ଅଧ୍ୟାପକମାନଙ୍କ ସହିତ ଭିଡ଼ିଓ କନଫରେନ୍ସ ଜରିଆରେ ଆଲୋଚନା କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ନମ୍ବର 4, ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶକୁ ନେଇ ଘୋଷଣା କରିପାରନ୍ତି ଆଜି ଶିକ୍ଷାମନ୍ତ୍ରୀ। ଆଜି ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ସମ୍ପର୍କରେ କିଛି ଘୋଷଣା କରିପାରନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଦେଶର ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ସୋସିଆଲ ମିଡିଆ, ଫେସବୁକ୍ ଓ ଟ୍ୱିଟର ଆକାଉଣ୍ଟରୁ ସିଧା ପ୍ରସାରଣ ଜରିଆରେ ଛାତ୍ରଛାତ୍ରୀଙ୍କ ସହିତ ପରୀକ୍ଷା ସମ୍ପର୍କରେ ଆଲୋଚନା କରିବେ ମନ୍ତ୍ରୀ। ସେହିପରି ଜେଇଇ ମେନ୍ ଓ ନିଟ୍ ପରୀକ୍ଷା ସମ୍ପର୍କରେ ମଧ୍ୟ ଆଜି ଘୋଷଣା କରିପାରନ୍ତି। ଏପ୍ରିଲ ଓ ମେ ମାସରେ ହେବାକୁ ଥିବା ଜେଇଇ ମେନ୍ ପରୀକ୍ଷା ଅଗଷ୍ଟ ମାସରେ ହେବାର ସମ୍ଭାବନା ରହିଛି। ନମ୍ବର 5, ସରକାରଙ୍କ ନିଷ୍ପତ୍ତି, ଘରୋଇ ହସ୍ପିଟାଲକୁ ଆଉ ମିଳିବନି ଟିକା। ଏଣିକି ଆଉ ଘରୋଇ ହସ୍ପିଟାଲଗୁଡ଼ିକୁ କୋଭିଡ ଭ୍ୟାକ୍ସିନ୍ ଦେବେ ନାହିଁ ସରକାର। ଏ ନେଇ ସବୁ ଜିଲ୍ଲାପାଳ ଓ ମହାନଗର ନିଗମ କମିଶନଙ୍କୁ ନିର୍ଦ୍ଦେଶନାମା ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ନୂଆ ନିର୍ଦ୍ଦେଶନାମା ଅନୁସାରେ ଏଣିକି ସିଧାସଳଖ ଭ୍ୟାକ୍ସିନ୍ କମ୍ପାନୀମାନଙ୍କଠାରୁ ଟିକା କିଣିବେ ଘରୋଇ ହସ୍ପିଟାଲ। ଏହା ସହିତ ଯଦି ଘରୋଇ ହସ୍ପିଟାଲରେ କିଛି ଟିକା ବଳକା ରହିଥିବ, ତେବେ ଏହାକୁ ଫେରାଇ ଆଣିବା ଲାଗି ସରକାର ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 6, ଆସୁଛି କରୋନାର ତୃତୀୟ ଲହର। ମହାରାଷ୍ଟ୍ରରୁ ଆରମ୍ଭ ହୋଇପାରେ କରୋନାର ତୃତୀୟ ଲହର। ବିଶେଷଜ୍ଞମାନଙ୍କର ଏଭଳି ଚେତାବନୀ ପରେ ଜୋରଦାର ପ୍ରସ୍ତୁତି କରିଛନ୍ତି ଉଦ୍ଧବ ସରକାର। ରାଜ୍ୟର ପ୍ରାୟ 7ଟି ଜିଲ୍ଲାରେ 20ରୁ ଅଧିକ ଡେଲ୍ଟା ପ୍ଲସ୍ ଭେରିଆଣ୍ଟ ଚିହ୍ନଟ ହୋଇସାରିଲେଣି। ଏବେ ଆଶଙ୍କା କରାଯାଉଛି, କରୋନାର ଏହି ନୂଆ ମ୍ୟୁଟେସନ୍ ହିଁ ତୃତୀୟ ଲହର ଆଣିପାରେ, କାରଣ ଏହା ଅପେକ୍ଷାକୃତ ଦ୍ରୁତ ବେଗରେ ସଂକ୍ରମିତ କରୁଛି। ଚିନ୍ତା ବଢ଼ାଇଲାଣି ଏବେ ଦେଶରେ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ। ତେବେ ମହାରାଷ୍ଟ୍ର ଓ ମଧ୍ୟପ୍ରଦେଶର କେତେକ ଅଞ୍ଚଳରେ ଏବେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଗଲାଣି। ନମ୍ବର 7, ତୃତୀୟ ଲହର ମୁକାବିଲା କରିବାକୁ 20,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା। ଦେଶରେ କୋଭିଡ-19ର ତୃତୀୟ ଲହରୀ ମୁକାବିଲା କରିବା ସକାଶେ କେନ୍ଦ୍ର ସରକାର 20,000 କୋଟି ଟଙ୍କାର ଏକ ଜରୁରୀକାଳୀନ ପ୍ୟାକେଜ ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। କୋଭିଡର ତୃତୀୟ ଲହର ଦେଶରେ ଦେଖାଦେଲେ ଏହାର ପ୍ରଭାବ ହ୍ରାସ କରିବା ଏହି ପ୍ୟାକେଜର ଲକ୍ଷ୍ୟ ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଓ ଅର୍ଥ ମନ୍ତ୍ରାଳୟ ଏହି ପ୍ୟାକେଜ ପ୍ରସ୍ତୁତ କରିବାରେ ଏବେ ଲାଗିଛନ୍ତି। ନମ୍ବର 8, ମୁଁ କ'ଣ ଶୁଣିଲି ଅମାନିଆ ହେଲେ କରୋନା ହେଉଛି, ନୂଆ ଗୀତ ରେକର୍ଡ କଲେ ଭାଇରାଲ ବୟ ତ୍ରୈଲୋକ୍ୟ। ମୁଁ କ'ଣ ଶୁଣିଲି ଅମାନିଆ ହେଲେ କରୋନା ହେଉଛି, ଅଭିଜିତ ମଜୁମଦାରଙ୍କ ସହିତ ଭାଇରାଲ ବୟ ତ୍ରୈଲୋକ୍ୟଙ୍କ ନୂଆ ଗୀତ ରେକର୍ଡ ହୋଇଛି। ଏହି ଗୀତରେ କରୋନା ମହାମାରୀକୁ ନେଇ ସଚେତନତାର ବାର୍ତ୍ତା ରହିଛି। ମୁଁ ସାବୁନରେ ହାତ ଧୋଉଛି, ମୁଁ ଘର ଭିତରେ ରହୁଛି, ମୁଁ କ'ଣ ଶୁଣିଲି ଅମାନିଆ ହେଲେ କରୋନା ହେଉଛି, ଏଭଳି ସଚେତନତାର ବାର୍ତ୍ତା ସହିତ କୋଭିଡ ଯୋଦ୍ଧାଙ୍କୁ ଗୀତରେ ପ୍ରଶଂସା କରାଯାଇଛି। ନମ୍ବର 9, ନୂଆ ବିଜନେସ୍ ଲୋନ୍ ଆରମ୍ଭ କଲା ଏସ୍ବିଆଇ। ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଏସ୍ବିଆଇ ଏବେ ନୂଆ ବିଜନେସ୍ ଲୋନ୍ ଆରମ୍ଭ କରିଛି। ଆରୋଗ୍ୟମ ହେଲ୍ଥ କେୟାର ବିଜନେସ୍ ଲୋନ୍ର ଶୁଭାରମ୍ଭ କରିଛି ଏସ୍ବିଆଇ।
ଦେଶର ଚିକିତ୍ସା ସେବା କ୍ଷେତ୍ରକୁ ଏହା ବିଶେଷ ଭାବରେ ସହାୟକ ହୋଇପାରିବ। ଏହି ସ୍କିମ୍ ମାଧ୍ୟମରେ 10 ଲକ୍ଷ ଟଙ୍କାଠାରୁ ଆରମ୍ଭ କରି ସର୍ବାଧିକ 100 କୋଟି ଟଙ୍କା ପର୍ଯ୍ୟନ୍ତ ଋଣ ନେଇହେବ। ଏହି ଋଣର ଅବଧି 10 ବର୍ଷ ରହିଛି। ତେବେ ଏହି ଋଣକୁ hospital, nursing home, diagnostic centre, pathology lab, medical ସାମଗ୍ରୀ ଯୋଗାଣକାରୀ ଏବଂ ଆମଦାନୀକାରୀ କମ୍ପାନୀଗୁଡ଼ିକ ଋଣ ହାସଲ କରିପାରିବେ। ନମ୍ବର 10, ଜୁଲାଇ 7ରୁ କଂଗ୍ରେସର ବିକ୍ଷୋଭ ସମାବେଶ। ଦେଶରେ ଇନ୍ଧନର ମୂଲ୍ୟ ବୃଦ୍ଧିକୁ ବିରୋଧ କରି କଂଗ୍ରେସ ଦେଶବ୍ୟାପୀ ବିକ୍ଷୋଭ କରିବ। ଆଗାମୀ ଜୁଲାଇ 7 ତାରିଖରେ ଦେଶର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ବିକ୍ଷୋଭ ସମାବେଶ କରାଯିବ। ଏହା ଜୁଲାଇ 7ରୁ ଆରମ୍ଭ ହେବ, ଜୁଲାଇ 17 ପର୍ଯ୍ୟନ୍ତ 10 ଦିନ ଧରି ଚାଲିବ। ନମ୍ବର 11, ଲଞ୍ଚ ହେଲା ୱିଣ୍ଡୋଜ୍ 11, ଜାଣନ୍ତୁ କ'ଣ ରହିଛି ଏଥିରେ ନୂଆ ଫିଚର। ମାଇକ୍ରୋସଫ୍ଟର ଏକ ବଡ଼ ଇଭେଣ୍ଟରେ ଆଜି କମ୍ପାନୀ ଏକ ନୂତନ ଅପରେଟିଂ ସିଷ୍ଟମ ୱିଣ୍ଡୋଜ୍ 11କୁ ଲଞ୍ଚ କରିଛି। ୱିଣ୍ଡୋଜ୍ 11ରେ ଅନେକ ନୂଆ ଫିଚର୍ସ ମଧ୍ୟ କମ୍ପାନୀ ତରଫରୁ ଦିଆଯାଇଛି। ୱିଣ୍ଡୋଜ୍ 11 ସହିତ କମ୍ପାନୀ ଅପରେଟିଂ ସିଷ୍ଟମକୁ ନୂଆ ଲୁକ୍ ମଧ୍ୟ ଦେଇଛି। କେବଳ ସେତିକି ନୁହେଁ, ନୂଆ ଥିମ୍ସ, ନୂଆ ଫିଚର ସହିତ ଏଥିରେ ଗ୍ରାଫିକ୍ସ ମଧ୍ୟ ଅଲଗା ରହିବ। ନମ୍ବର 12, ଆଜିଠାରୁ ଅଲାରନାଥ ପୀଠରେ ବାହାରିଲା କ୍ଷୀରି ଭୋଗ। ମହାପ୍ରଭୁ ଅଣସର ଘରେ ରହିବା ସମୟରେ ବ୍ରହ୍ମଗିରି ଅଲାରନାଥଙ୍କ ଦର୍ଶନ ଆରମ୍ଭ ହୋଇଥାଏ। ଏହି ସମୟରେ ଅଲାରନାଥଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ମହାପ୍ରଭୁ ଅଣସର ଘରକୁ ଯିବା ପରେ ହଜାର ହଜାର ଭକ୍ତମାନେ ଅଲାରନାଥଙ୍କ ଦର୍ଶନ କରିଥାଏ। ଏହି ସମୟରେ ଅଲାରନାଥଙ୍କ ପୀଠରେ କ୍ଷୀରି ଭୋଗ ମଧ୍ୟ ଲାଗିଥାଏ। କିନ୍ତୁ କରୋନା କଟକଣା ସକାଶେ ଏ ବର୍ଷ ଦର୍ଶନ ମନା କରାଯାଇଛି। ମନ୍ଦିର ଚାରିପଟେ ବ୍ୟାରିକେଡ୍ କରାଯିବା ସହିତ 144 ଧାରା ଜାରି ହୋଇଛି। 15 ଦିନ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ସ୍ଥିର ହୋଇଛି। ନମ୍ବର 13, ଆଜି ବି 20 ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା। ଗତକାଲି ସମୁଦ୍ର ପତନରେ ଥିବା ନିମ୍ନଚାପ ରେଖା ଆଜି ଉତ୍ତର ପଞ୍ଜାବରୁ ହରିୟାଣା, ପଶ୍ଚିମ ଉତ୍ତରପ୍ରଦେଶରୁ ଉତ୍ତର ଝାଡ଼ଖଣ୍ଡ ଏବଂ ଗଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ମଧ୍ୟ ଦେଇ ପୂର୍ବ ବଙ୍ଗୋପସାଗର ଯାଏ ଲମ୍ବିଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର 20 ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 14, ଗୋଷ୍ଠୀ କନ୍ଦଳ ପାଇଁ ଆଜି ପଞ୍ଜାବରେ ବୈଠକ। ଆସନ୍ତା ବର୍ଷ ପଞ୍ଜାବରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ହେଲେ ଏହା ପୂର୍ବରୁ ଶାସକ କଂଗ୍ରେସ ଦଳ ଭିତରେ ଲାଗି ରହିଥିବା କନ୍ଦଳକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଦଳୀୟ କନ୍ଦଳକୁ ମେଣ୍ଟାଇବା ପାଇଁ ଆଜି ପଞ୍ଜାବରେ ଦଳୀୟ ବିଧାୟକମାନଙ୍କ ସହିତ ବୈଠକ କରିବେ ରାହୁଲ ଗାନ୍ଧୀ। ନମ୍ବର 15, ଜାମ୍ମୁ କାଶ୍ମୀରକୁ ନେଇ ପ୍ରଧାନମନ୍ତ୍ରୀଙ୍କ ବଡ଼ ବୟାନ। ଜାମ୍ମୁ କାଶ୍ମୀରରେ ଖୁବ୍ ଶୀଘ୍ର ନିର୍ବାଚନକୁ ସଂକେତ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାମ୍ମୁ କାଶ୍ମୀରର ବିଭିନ୍ନ ଦଳର ନେତାମାନଙ୍କ ସହିତ ଆଲୋଚନା କରିବା ପରେ ଟ୍ୱିଟ୍ କରି ଏପରି ସଂକେତ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ କରି ସେ କହିଛନ୍ତି, ତୃଣମୂଳ ସ୍ତରରୁ ଗଣତନ୍ତ୍ରକୁ ମଜବୁତ କରାଯିବ। ଖୁବ୍ ଶୀଘ୍ର ଆରମ୍ଭ ହେବ ସୀମା ପୁନର୍ନିର୍ଦ୍ଧାରଣ। ନମ୍ବର 16, ରାଜ୍ୟରେ ସାମାନ୍ୟ କମିଲା ସଂକ୍ରମଣ। ରାଜ୍ୟରେ ଏବେ ଟିକେ କମିଛି ସଂକ୍ରମଣ। ଆଜିର ରିପୋର୍ଟ ଅନୁସାରେ ଆଜି ରାଜ୍ୟରେ 24 ଘଣ୍ଟା ମଧ୍ୟରେ 2912 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟରେ ଆଜି 64,255 ନମୁନା ପରୀକ୍ଷା କରାଯାଇଛି। ଏବେ ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 401 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଛଅଟି ଜିଲ୍ଲା ହେଉଛି ମୟୂରଭଞ୍ଜ, ନୟାଗଡ଼, ପୁରୀ, ଜଗତସିଂହପୁର, ଅନୁଗୁଳ ଓ ଭଦ୍ରକ ଜିଲ୍ଲାରେ 100 ଉପରେ ରହିଛି ଆକ୍ରାନ୍ତଙ୍କ ସଂଖ୍ୟା। ନମ୍ବର 17, ଦେଶରେ ସ୍ଥିର ରହିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 51,667 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 24 ଘଣ୍ଟା ମଧ୍ୟରେ ପୂରା ଦେଶରୁ 1329 ଜଣଙ୍କର ମୃତ୍ୟୁ ହୋଇଛି। 24 ଘଣ୍ଟା ମଧ୍ୟରେ ସୁସ୍ଥ ହୋଇଛନ୍ତି 64,000 ଦେଶରେ। ଏହା ସହିତ ଏବେ ସକ୍ରିୟ ଅଛନ୍ତି ଦେଶରେ 6,12,868। ନମ୍ବର 18, ପୁଣି ଚିନ୍ତା ବଢ଼ାଇଲା କରୋନା ମହାମାରୀ। ବ୍ରାଜିଲରେ ପୁଣି ଆଜି ଲକ୍ଷେ ପାର। ଥମିବାର ନାଁ ନେଉନି କରୋନା ମହାମାରୀ। ଗୋଟିଏ ପରେ ଗୋଟିଏ ନୂଆ ଭେରିଆଣ୍ଟ ଦେଶରେ ଚିହ୍ନଟ ହେବାରେ ଲାଗିଛନ୍ତି। ତେବେ ଆଜି ବ୍ରାଜିଲରେ ଗୋଟିଏ ଦିନରେ ସର୍ବାଧିକ 1,15,228 ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ଦେଶରେ ପୁଣି ଆତଙ୍କ ଖେଳିଛି। ଦେଶର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି, ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବା ଯୋଗୁଁ ସରକାର ଏବେ ଚିନ୍ତିତ ଅଛନ୍ତି।